ମୁଁ ମଙ୍ଗଳପୁର ବଜାର କହୁଛି। ପୂର୍ବ ଯାଜପୁରର ଦଶରଥପୁର ବ୍ଲକ ଅଧୀନରେ ଥିବା ପ୍ରମୁଖ ଅଞ୍ଚଳ ତଥା ବ୍ୟବସାୟିକ କେନ୍ଦ୍ରସ୍ଥଳୀ ଭାବେ ମୋତେ ସମସ୍ତେ ଜାଣନ୍ତି। ଗୋଟିଏ କଥା ପାଇଁ ମୁଁ ସବୁବେଳେ ଦୁଃଖିତ। ମୋ ବଜାର ଯେତେ ଚଳଚଞ୍ଚଳ ହେଲେ ବି ମୁଁ ହୋଇପାରୁନାହିଁ ସେତିକି ଖୁସି। କାହିଁକି ନା ମୁଁ କାନ୍ଦୁଛି, ଅନ୍ତର ଭିତରେ କାନ୍ଦୁଛି। କାନ୍ଦିବାର କାରଣ ବୋଧହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ରହୁଛନ୍ତି ନୀରବ, କେହି ଆସୁନାହାନ୍ତି ଆଗକୁ ବାହାରି। ତେବେ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ମୁଁ କାହିଁକି ଦୁଃଖିତ, ମୋ ଆଖିରୁ ସବୁବେଳେ କାହିଁକି ଝରୁଛି ଲୁହ। ହଁ ଆଜ୍ଞା, ଦୁଃଖ କରିବାର କାରଣ ହେଉଛି ସବୁ ପ୍ରକାର ଭିତ୍ତିଭୂମି ଥାଇ ମୁଁ ପାଇପାରିଲିନି ଏନ୍ଏସିର ମାନ୍ୟତା। ମୋ ଠାରୁ କମ୍ ଭିତ୍ତିଭୂମି ଥିବା ଅଞ୍ଚଳ ପାଇଲା ଏନ୍ଏସିର ମାନ୍ୟତା, କିନ୍ତୁ ମୁଁ ପାଇପାରିଲିନି। କ'ଣ ନାହିଁ ମୋ ପାଖରେ? ମୋ ବଜାରର ପରିସୀମା ବ୍ୟାପିଛି ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ। ତା ଭିତରେ ରହିଛି ଛୋଟ ବଡ଼ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦୋକାନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା, ସବ୍ ରେଜିଷ୍ଟର କାର୍ଯ୍ୟାଳୟ, ସରକାରୀ ବସଷ୍ଟାଣ୍ଡ, ଉପଡାକଘର, ଚାରିଟି ଜାତୀୟକରଣ ବ୍ୟାଙ୍କ, ଚାରିଟି ଘରୋଇ ବ୍ୟାଙ୍କ, ଦୁଇଟି ପେଟ୍ରୋଲ ପମ୍ପ, ଶିଳ୍ପ ତାଲିମ କେନ୍ଦ୍ର, ପାରାମେଡ଼ିକାଲ କଲେଜ, 12ଟି ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବିଭିନ୍ନ କମ୍ପାନୀର ବାଇକ୍ ସୋରୁମ୍, ପଶୁ ଚିକିତ୍ସାଳୟ, ତିନୋଟି କଲ୍ୟାଣ ମଣ୍ଡପ, ଗ୍ରାମୀଣ ବଜାର, ସପିଂ ମଲ୍, ସର୍ବସାଧାରଣ ପାଠାଗାର, ଶିଳ୍ପ ତାଲିମ କେନ୍ଦ୍ର, ଘରୋଇ କୋଚିଂ ସେଣ୍ଟର, ଏକାଧିକ ସଙ୍ଗୀତ କଳା ଅନୁଷ୍ଠାନ ଓ ବହୁ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ରହିଛି ମୋଠାରେ। ସର୍ବୋପରେ ଏନ୍ଏସିର ମାନ୍ୟତା ପାଇବା ପାଇଁ ସରକାରଙ୍କର ସମସ୍ତ ଭିତ୍ତିଭୂମି ରହିଛି ମୋ ପାଖରେ। ମୋ ଉପରେ ବ୍ଲକର 20ରୁ ଅଧିକ ପଞ୍ଚାୟତ ନିର୍ଭର କରିବା ସହିତ ପଡ଼ୋଶୀ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳ ନିର୍ଭର କରନ୍ତି। ଏଥିସହିତ ମୋ ବଜାର ଦେଇ 20 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଦୈନିକ 8000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥାଏ। ସୂତାଠାରୁ ମୁକ୍ତା ପର୍ଯ୍ୟନ୍ତ ଯାହା ଖୋଜିବେ ମୋ ପାଖରେ ସବୁ ପାଇବେ। 26ରୁ ଅଧିକ ବସ୍ ମୋ ରାସ୍ତା ଦେଇ ରାଜ୍ୟ ଓ ରାଜ୍ୟ ବାହାରକୁ ନିୟମିତ ଯାଇଥାଏ। ମୋଠୁ କମ୍ ଭିତ୍ତିଭୂମି ଥିବା ଅଞ୍ଚଳ ପାଇଲା ଏନ୍ଏସିର ମାନ୍ୟତା। ମୁଁ କ'ଣ ଏନ୍ଏସିର ମାନ୍ୟତା ପାଇବାକୁ ଯୋଗ୍ୟ ନୁହେଁ? ମୁଁ ଏନ୍ଏସିର ମାନ୍ୟତା ପାଇଲେ ଆହୁରି ବିକାଶ କରିପାରନ୍ତି। ଆମ ଅଞ୍ଚଳର ଆଗଧାଡ଼ିର ରାଜନେତା ଓ ସରକାରଙ୍କ ଇଚ୍ଛା ଅଭାବରୁ ମୁଁ ପାଇପାରୁନି ଏନ୍ଏସିର ମାନ୍ୟତା। କିଛି ମାସ ପୂର୍ବେ ଅଞ୍ଚଳବାସୀଙ୍କ ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ, ଯାଜପୁର ଜିଲ୍ଲାପାଳ, ଯାଜପୁର ସାଂସଦଙ୍କ ସହିତ ଯାଜପୁର ଓ ବିଞ୍ଝାରପୁର ବିଧାୟିକାଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ବିଭିନ୍ନ ଖବରକାଗଜରେ ମଧ୍ୟ ଏହା ପ୍ରକାଶ ପାଇଥିଲା। ହେଲେ ଏପର୍ଯ୍ୟନ୍ତ ହୋଇପାରିଲାନି କୌଣସି ବିଚାର, ପାଇପାରିଲି ନାହିଁ ମୁଁ ନ୍ୟାୟ। ହେ ସରକାର, ଶୁଣ ଦୁଃଖ ମୋହର, ଶୀଘ୍ର ଦିଅ ମୋତେ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେତିକିରେ ବସିଗଲେ ହେବ ନାହିଁ। ମୋତେ ଏନ୍ଏସିର ମାନ୍ୟତା ଦେବାକୁ ହେଲେ ଆପଣଙ୍କୁ ଆହୁରି ସଂଗ୍ରାମ କରିବାକୁ ପଡ଼ିବ। ନିଶ୍ଚିତ ହେବ ଧର୍ମର ଜୟ। ରହୁଛି, ନମସ୍କାର।